ବ୍ରହ୍ମପୁର ସହରର ବୈଦ୍ୟନାଥେଶ୍ୱର, ନୀଳକଣ୍ଠେଶ୍ୱର, ଗୋକର୍ଣ୍ଣେଶ୍ୱର, କପିଳେଶ୍ୱର ଆଦି ମହାଦେବଙ୍କ ପୀଠରେ ପୂଜାର୍ଚ୍ଚନା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବିଭିନ୍ନ ଶୈବାଳୟରେ, ବିଭିନ୍ନ ଶୈବ ପୀଠରେ ବର୍ତ୍ତମାନ ସମୟରେ ଗହଳି ଲାଗି ରହିଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ବ୍ରହ୍ମପୁରରେ ଚିତ୍ର କ'ଣ?
ହଁ ମଧୁସ୍ମିତା, ସେଇ ଚିତ୍ର ହିଁ ଆମେ ଦେଖିବା ପାଇଁ ଚାହୁଁଛୁ। ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ କି ଶୈବ ପୀଠରେ ପହଞ୍ଚି ପାରିନାହାନ୍ତି, ତାଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଠାକୁରଙ୍କ ଦର୍ଶନ କରାଉଛୁ। ପୁଣି ଥରେ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଯେଉଁ କପିଳେଶ୍ୱର ମହାଦେବଙ୍କ ପୀଠରେ ଆମେ ଅଛୁ, ସେଠି ଠାକୁରଙ୍କର ସିଧାସଳଖ ଦର୍ଶନ କରିପାରୁଛନ୍ତି ଆମର ଅଗଣିତ ପ୍ରିୟ ଦର୍ଶକ। ଆଉ ଏହା ସହିତ ଆମେ କହି ରଖେ ଯେ ଆଜି ସକାଳୁ ସକାଳୁ କେବଳ ଇଏ ଗୋଟିଏ ଶୈବପୀଠ ନୁହଁ, ବ୍ରହ୍ମପୁର ସହର ଯେତେ ସବୁ ଶୈବପୀଠ ଅଛି, ବାଲୁଙ୍କେଶ୍ୱର ଶୈବପୀଠ କଥା କୁହନ୍ତୁ, ଆପଣ ବୈଦ୍ୟନାଥେଶ୍ୱର ଶୈବପୀଠ କଥା କୁହନ୍ତୁ, ନୀଳକଣ୍ଠେଶ୍ୱର ଶୈବପୀଠ କଥା କୁହନ୍ତୁ କି ଗୋକର୍ଣ୍ଣେଶ୍ୱର ଶୈବପୀଠ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଉ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି ଯେ କେମିତି ସେମାନେ ଅଷ୍ଟଶମ୍ଭୁଙ୍କର ଦର୍ଶନ କରିବେ। କାରଣ ଗୋଟେ ବିଶ୍ୱାସ ରହିଛି ଯେ ଆଜିର ଦିନରେ ଯଦି ଗୋଟିଏ ସ୍ଥାନରୁ ଆଉ ଗୋଟେ, ଅର୍ଥାତ୍ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଶିବଙ୍କର ପୀଠ ରହିଛି, ସେଇ ପୀଠ ଭିତରୁ ଯଦି ଅଷ୍ଟଶମ୍ଭୁ ଅର୍ଥାତ୍ ଆଠଟା ଶୈବ ପୀଠକୁ ଯାଇକି ଯଦି ଠାକୁରଙ୍କ ଦର୍ଶନ ସେମାନେ କରୁଛନ୍ତି, ତାହେଲେ ତାଙ୍କୁ କୋଟି ପୁଣ୍ୟ ମିଳିବ। ଏଇ ଗୋଟେ ବିଶ୍ୱାସ ରହିଛି। ଏଥିପାଇଁ ଆମେ ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁଙ୍କର
ବିଲକୁଲ, ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଜମିଛି, ଯେମିତି ଆପଣ ସୂଚନା ଦେଉଛନ୍ତି। ଚାରିଆଡ଼େ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଭିଡ଼। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ସୂଚନାରେ।